ନୟାଗଡ଼ର ଦଶପଲ୍ଲାରେ ପୁଣି ଫଳକ ରାଜନୀତି ଦେଖିବାକୁ ମିଳିଛି। ଉଦ୍ଘାଟନ ବେଳେ ବିଧାୟକ ଏବଂ ସାଂସଦ ମୁହାଁମୁହିଁ ହେଉଛନ୍ତି। ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଶିଶୁ ଏବଂ ମାତୃ ସ୍ୱାସ୍ଥ୍ୟ କେନ୍ଦ୍ରର ଉଦ୍ଘାଟନ ବେଳେ ଏଭଳି ସ୍ଥିତି ଦେଖିବା ପାଇଁ ମିଳିଛି। ସୂଚନା ଅନୁଯାୟୀ ରବିବାର ଦଶପଲ୍ଲାରେ ବିଇଓ ଅଫିସର ନୂତନ କାର୍ଯ୍ୟାଳୟ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର 33ଟି ବେଡ୍ ବିଶିଷ୍ଟ ନୂତନ ଶିଶୁ ଓ ମାତୃ ସ୍ୱାସ୍ଥ୍ୟ କେନ୍ଦ୍ରର ଉଦ୍ଘାଟନ ପାଇଁ ସ୍ଥାନୀୟ ବିଧାୟକ ଏବଂ ସାଂସଦ ଏବଂ ଜିଲ୍ଲାପାଳଙ୍କୁ ଅତିଥି ଭାବରେ ନିମନ୍ତ୍ରଣ କରାଯାଇଥିଲା। କିନ୍ତୁ ଦୁଇଟି ଯାକ କାର୍ଯ୍ୟକ୍ରମରେ ସମାନ ତାରିଖ ରହିଥିବା ବେଳେ ଉଦ୍ଘାଟନ ପାଇଁ ନିର୍ଦ୍ଦିଷ୍ଟ ସମୟ ଦିଆଯାଇ ନଥିଲା। ଏହାକୁ ନେଇ ବିବାଦ ଦେଖାଦେଇଥିଲା। ବିଇଓ ଅଫିସ କାର୍ଯ୍ୟାଳୟ ଉଦ୍ଘାଟନ ପାଇଁ ବିଧାୟକ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ସାଂସଦ ଉଦ୍ଘାଟନ କରିଦେଇଥିବା ଜାଣି ସେ ଗେଟ୍ ମୁହଁରୁ ଫେରି ଯାଇଥିଲେ ଏବଂ ରାଗିଯାଇ ନିଜ ସମର୍ଥକଙ୍କ ସହିତ ମେଡିକାଲରେ ପହଞ୍ଚି ଉଦ୍ଘାଟନ ପାଇଁ ଥିବା ଶିଶୁ ଓ ମାତୃ ସ୍ୱାସ୍ଥ୍ୟ କେନ୍ଦ୍ରର ଗୃହକୁ ଫିତାକୁ କାଟିବା ସହିତ ଫଳକ ଉଦ୍ଘାଟନ କରିଥିଲେ। ପରେ ପୁଣି ସାଂସଦ ଆଉ ଥରେ ତାକୁ ଉଦ୍ଘାଟନ କରିଥିଲେ। ଗୋଟିଏ ଫଳକକୁ ଦୁଇ ଦୁଇ ଥର ଉଦ୍ଘାଟନ ବିଧାୟକ ସାଂସଦ କରିଥିଲେ, ଯାହାପରେ ଦଶପଲ୍ଲାରେ ପୁଣି ଥରେ ଇଏ ଉଦ୍ଘାଟନ ବା ଫଳକ ରାଜନୀତି ଆହୁରି ସରଗରମ ହୋଇଛି। ପୂର୍ବରୁ ମଧ୍ୟ ନୂଆଗାଁ ଏବଂ ଗଣିଆ କଲେଜର ଲାଇବ୍ରେରୀ ଗୃହ ଉଦ୍ଘାଟନ ଫଳକକୁ ନେଇ ବିଧାୟକ ଏବଂ ସାଂସଦଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା।
ଉଦ୍ଘାଟନରେ ଯେଉଁମାନଙ୍କର ଚଞ୍ଚକତା କରିବା ପାଇଁ ଚେଷ୍ଟା କରୁଥିଲେ ଯେଉଁମାନେ, ହେଲା କି ସେଇଟା ପଦାରେ ପଡ଼ିଲା। ଏବଂ ଅନୁରୂପ ଭାବରେ ଯେତେବେଳେ ଚିଠି ଆସୁଛି ପ୍ରଶାସନ ତରଫରୁ, ସମୟ ଲେଖା ହେଉନି, ତାହେଲେ ଆପଣ କ'ଣ ଭାବିବେ କେଉଁ ଟାଇମ୍ରେ ଆପଣ ଯାଇ ପହଞ୍ଚିବେ?
ବି ଅଫିସ କାହିଁ ଆପଣ ଗଲେନି?
ମୁଁ ବି ଅଫିସ ଯାଇଥିଲି। ମୁଁ ବି ଅଫିସ ଗଲା ପୂର୍ବରୁ ଆମେ ଏଣ୍ଟ୍ରି କରୁଛୁ ଗେଟ୍ରେ, ଆମେ ଦେଖୁଛୁ ଯେ ସେମାନେ ମାନେ ତାକୁ ଉଦ୍ଘାଟନ କରୁଛନ୍ତି ଏବଂ ବିଇଓକୁ ମଧ୍ୟ କୁହାହେଇଥିଲା ଯେ ମୁଁ ଆସୁଛି। ସିଏ ମଧ୍ୟ କହିଲେ, ହଁ ସାର୍, ଆପଣ ଆସନ୍ତୁ। ପ୍ରାୟର ଇଣ୍ଟିମେସନ୍ ମଧ୍ୟ ଥିଲା।
ଫଳକ ରାଜନୀତି ଇଏ ଛୋଟିଆ କଥା। ଯଦି ଆମେ ସେଇଭଳି ମନୋବୃତ୍ତି ନେବା, ତାଙ୍କର ନାଁ ଲେଖା ହେଇଛି, ସିଏ ଆସିବା କଥା। ଯଦି ସିଏ ନାଁ ସିଡିଏମ୍କୁ ଜଣ, ମୁଁ ସିଡିଏମ୍କୁ ପଚାରିଲି, ମୁଁ ଆସିଲା ବେଳକୁ ପଚାରିଲି ତାଙ୍କୁ, ସେ ନିଜେ କହିଲେ ଆମେ ତ ସାର୍ଙ୍କ ନାଁ ଲେଖିଛୁ, ସାର୍ ଆସୁଛନ୍ତି କହିଥିଲେ, ଆମେ ତାଙ୍କୁ ବସେଇଥାନ୍ତୁ, ଆପଣ ଆସିଲେ ମିଶିକିରି ଉଦ୍ଘାଟନ ହେବ, କ'ଣ ଅସୁବିଧା ଅଛି? ସେ କଥା ସେ ଜଣେଇ ନାହାନ୍ତି ବି, ଆସିବେ ବୋଲି କନଫର୍ମ କରିନାହାନ୍ତି।
କିନ୍ତୁ ଗୋଟିଏ କଥା ହେଲା, ଦୁଇଟି ଯାକ କାମ ବିଜୁ ଜନତା ଦଳ ସରକାର ସମୟରେ ହେଇଛି। ମୁଁ ବ୍ୟକ୍ତିଗତ ଭାବରେ ତା ପାଇଁ ଉଦ୍ୟମ ବି କରିଥିଲି। ଏ କଥା ଲୋକ ନ ଜାଣନ୍ତୁ, ଆମ ଉପସ୍ଥିତିରେ ଏଇ କାମଟି ହେଇଯାଉ ବୋଲି କେଉଁଠି ନା କେଉଁଠି ଇଏ ସାଂସଦ ମହୋଦୟ ତାକୁ ଚେଷ୍ଟା କରିଥିଲେ। ଏଇଟା ଗୋଟିଏ କଥା ନୁହଁ, ବିଗତ ଦିନମାନଙ୍କରେ ମଧ୍ୟ ଏମିତି ଅନେକ ନଜିର ହେଇଛି, ଯେଉଁଥିରେ କି ମଧ୍ୟ ସବୁ ସତଟା ପଦାକୁ ବାହାରିଛି।
ତେଣୁ ହଠାତ୍ ଆସିକିରି କିଛି କଥା କହିବା ଏବଂ ବିରୋଧୀ ଦଳରେ ଯେହେତୁ ଅଛନ୍ତି, ଜର ବାଉଳିରେ ତାଟିଆ କାମୁଡ଼ିବା, ଶାସକ ଦଳ ବିରୁଦ୍ଧରେ କିଛି କଥା କହିକିରି, ତେଣୁ ଇଏ କେବଳ ପ୍ରେସ୍ କଭରେଜ ପାଇଁ ସିଏ କରୁଛନ୍ତି। ଆଉ ତ ଅସ୍ତିତ୍ୱ ନାହିଁ ଦଶପଲ୍ଲାରେ, ଜାଣିଗଲେଣି, ବିଧାୟକକୁ ଭୁଲିଗଲେଣି। ଯେହେତୁ ଏଠି ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ଯୋଡ଼ି ହେଉଛୁ ଏବଂ ଲୋକମଙ୍ଗଳ କାର୍ଯ୍ୟକ୍ରମରେ, ଜନମଙ୍ଗଳ କାର୍ଯ୍ୟକ୍ରମ ହେଲା ସୁଶାସନ, ଗରିବ କଲ୍ୟାଣକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଡାଇରେକ୍ଟ ଆମେ ମୋଦିଙ୍କ ପ୍ରେରଣା ନେଇକି ଏଠି କାମ କରୁଛୁ।
ଅଧିକ ସୂଚନା ପାଇଁ ନବକିଶୋର ମିଶ୍ର ଆମର ପ୍ରତିନିଧି ଲାଇଭ୍ରେ ଯୋଡ଼ିଛନ୍ତି। ନବକିଶୋର, ପୁଣି ଥରେ ଇଏ ଫଳକ ଉଦ୍ଘାଟନକୁ ନେଇ ରାଜନୀତି ସରଗରମ ହେଇଛି ଦଶପଲ୍ଲା ଅଞ୍ଚଳରେ। ଏଭଳି ସ୍ଥିତି କାହିଁକି ଉପୁଜୁଛି? ବିଧାୟକ ଆଉ ସାଂସଦଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ପରସ୍ପର ନିଜ ନିଜ ସଫେଇ ଦେଇଛନ୍ତି। ନବକିଶୋର।
ଦେଖନ୍ତୁ ଉଦିତ, ଆମେ ଯେମିତି କହିବା ଦଶପଲ୍ଲାରେ ସ୍ଥାନୀୟ ଏମଏଲଏ ଏବଂ ଯିଏ ରହିଛନ୍ତି କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ମଧ୍ୟରେ ତୁ ତୁ ମେ ମେ ବା ପ୍ରତିହାର ଅକ୍ତିଆର ପାଇଁ ଯେଉଁ ବିବାଦ ବା ଯେଉଁ କଳି ଏବେ ହାଟରେ ପଡ଼ି କହିବା ଦାଣ୍ଡରେ ଗଡ଼ୁଛି। ଏହି ଘଟଣା ପୂର୍ବରୁ ମଧ୍ୟ ଦେଖିବେ ଏମ୍ପି ଏବଂ ବିଧାୟକ ମଧ୍ୟରେ ବିବାଦ ରହିଥିଲା। କିନ୍ତୁ ଗତକାଲି ଯେଉଁ ଦଶପଲ୍ଲାରେ ଥିଲା ବିଓ ଅଫିସ କାର୍ଯ୍ୟାଳୟ, ନୂତନ କାର୍ଯ୍ୟାଳୟ ଏବଂ ମେଡ଼ିକାଲ ପରିସରରେ ଥିଲା 33 ଶଯ୍ୟା ବିଶିଷ୍ଟ ମାତୃ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରର ଯେଉଁ 3 ମହଲା ବିଲ୍ଡିଂ ଉଦ୍ଘାଟନ, ଏହାକୁ ନେଇକି ପୁରା ଆୟୋଜନ କରାଯାଇଥିଲା। ସେଥିରେ ଜିଲ୍ଲାପାଳଙ୍କୁ ନିମନ୍ତ୍ରଣ କରାଯାଇଥିଲା, ସ୍ଥାନୀୟ ବିଧାୟକ ରମେଶ ବେହେରାଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏବଂ କନ୍ଧମାଳ ସାଂସଦ ସୁକାନ୍ତ ପାଣିଙ୍କୁ ନିମନ୍ତ୍ରଣ କରାଯାଇଥିଲା। ତାରିଖ ଠିକ୍ ଥିଲା, କିନ୍ତୁ ସମୟ ଦିଆଯାଇନଥିଲା। ଯେତେବେଳେ ବିଓ ଅଫିସ କାର୍ଯ୍ୟାଳୟ ଉଦ୍ଘାଟନ ହେଲା, ସେତେବେଳେ ଖବର ଆସିଲା ନିଜେ ଏମଏଲଏ ସ୍ଥାନୀୟ ବିଧାୟକ ଯେ ରମେଶ ବେହେରା ପହଞ୍ଚିଲା ବେଳକୁ ସେତେବେଳକୁ କାମ ସାରି ଦେଇଥିଲେ, ଅର୍ଥାତ୍ ସାଂସଦ ସେ ଫଳକ ଉଦ୍ଘାଟନ କରିଦେଇଥିଲେ। ଏହା ଜାଣିବା ପରେ ମନ ଦୁଃଖ କରିଥିଲେ ଏବଂ ରାଗିଥିଲେ ତମତମ ହୋଇ ସ୍ଥାନୀୟ ବିଧାୟକ। ହଠାତ୍ ଯେଉଁ ପୂର୍ବରୁ ପ୍ରସ୍ତୁତ ହେଉଥିବା ମେଡ଼ିକାଲ ପରିସରରେ ଥିବା ମାତୃ ଶିଶୁ ଯେଉଁ କେନ୍ଦ୍ରକୁ ସେ ନିଜେ ଯେଉଁ ଫିତା ଲାଗିଥିଲା ତାକୁ କାଟିଥିଲେ, ତାଙ୍କ ସମର୍ଥକକୁ ନେଇକି ଫିତା କାଟିଥିଲେ, ଫଳକ ଉନ୍ମୋଚନ କରିଥିଲେ ଏବଂ ଏ ଜିଲ୍ଲାପାଳକୁ ସିଧାସଳଖ କହିଥିଲେ ଯେ ଏଭଳି ବିଧାୟକଙ୍କୁ ଜାଣିଶୁଣି ଏଠି ତାକୁ କରାଯାଉଛି, ଅନ୍ୟ ଦୃଷ୍ଟିରେ ଦେଖାଯାଉଛି ବା ତାଙ୍କୁ ଏଭଳି ଅପମାନିତ କରାଯାଉଛି। ଜିଲ୍ଲାପାଳ କୁ ଏଇ କଥା କହିଥିଲେ। ତାପରେ ହଠାତ୍ ଯେତେବେଳେ ସେଇ ଟାଇମ୍ରେ ପହଞ୍ଚିଥିଲେ ଯାଇକି ଏମ୍ପି ମଧ୍ୟ ପହଞ୍ଚିଥିଲେ। ସେତେବେଳକୁ ଯେତେବେଳେ ଏମ୍ପି ପହଞ୍ଚିଥିଲେ, ସେତେବେଳକୁ ବିଧାୟକ କାଟି ଦେଇଥିବା ଯେତେବେଳେ ଜାଣିଥିଲେ, ମେଡ଼ିକାଲର ଯେଉଁ ସ୍ୱାସ୍ଥ୍ୟ ଶିଶୁ ମାତୃ କେନ୍ଦ୍ରକୁ ବିଧାୟକ ଉଦ୍ଘାଟନ କରିଦେଇଥିଲେ, ଯେତେବେଳେ ସାଂସଦ ଜାଣିଥିଲେ ବା ତାଙ୍କ ସମର୍ଥକମାନେ ଜାଣିଥିଲେ, ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଦୁଇ ଦଳର ସମର୍ଥକ ମଧ୍ୟରେ ପାଟିତୁଣ୍ଡ, ହୋ ହଲା, ଠେଲା ପେଲା ଏବଂ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ନିଜେ ସେଠାରେ ଏମ୍ପି ଥିଲେ, ନିଜେ ବିଧାୟକ ଥିଲେ, ଜିଲ୍ଲାପାଳ ଥିଲେ। ଏଭଳି ସ୍ଥିତି ଉପୁଜିଥିଲା ଯେ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ଶେଷରେ ସେମାନଙ୍କୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲା। କିନ୍ତୁ ଏଠି ତାପରେ ପୁଣି ସେ ଫଳକକୁ ସାଂସଦ ଉଦ୍ଘାଟନ କରିଥିଲେ, ମେଡ଼ିକାଲର ସେଇ କୋଠାକୁ ସାଂସଦ ଉଦ୍ଘାଟନ କରିଥିଲେ ଏବଂ ଦୁଇ ଦୁଇ ଥର ମେଡ଼ିକାଲ ପରିସରରେ ଫଳକ ଉଦ୍ଘାଟନ ହେବା ସ୍ଥାନୀୟ ଅଞ୍ଚଳରେ ଆଲୋଚନା ସୃଷ୍ଟି ହୋଇଥିଲା ବେଳେ ଦୁହିଁ ନେତା ମଧ୍ୟ ନିଜର ପତିଆର ଜାହିର କରିବା ପାଇଁ ଏଭଳି କରିଥିବା ଆଲୋଚନା ହେଉଛି ଏବଂ ଏହାକୁ ନେଇ ମଧ୍ୟ ଦଶପଲ୍ଲା ରାଜନୀତି ବେଶ ସରଗରମ ହୋଇଛି। ପୂର୍ବରୁ ଯଦିଓ ଗଣିଆ ଏବଂ ନୂଆ ଗାଁରେ ମେଡ଼ିକାଲରେ, ଆମେ ଯେମିତି କହିବା କଲେଜରେ ଉଦ୍ଘାଟନ, ଲାଇବ୍ରେରୀ ଉଦ୍ଘାଟନକୁ ନେଇକି ଦୁଇ ନେତା ମୁହାଁମୁହିଁ ଥିଲେ, ଏବେ ପୁଣି ଦଶପଲ୍ଲାରେ ଦୁଇ ନେତା ମୁହାଁମୁହିଁ ହେବା ଦଶପଲ୍ଲା ରାଜନୀତିକୁ ସରଗରମ କରିଛି। ଏବଂ ବିଧାୟକ ଯେଉଁ କଥା କହୁଥିଲେ ଏବଂ ଏମ୍ପି ମଧ୍ୟ ଯେଉଁ କଥା କହୁଥିଲେ, ଦୁହେଁ ଦୁହେଁକୁ କଟାକ୍ଷ କରୁଛନ୍ତି, ଦୁହେଁ ଦୁହେଁକୁ ଏହାକୁ ନେଇ ମଧ୍ୟ ମୁହାଁମୁହିଁ ହୋଇଛନ୍ତି। ବିଧାୟକ କହୁଛନ୍ତି ଯେ ଇଏ ଏଇ ଯେଉଁ କାମ ଗୁଡ଼ିକ ହେଇଥିଲା, ଏଇଟା ପୂର୍ବ ସରକାର ସମୟରେ ଏବଂ ତାଙ୍କ ସମୟରେ ଏ ବିଲ୍ଡିଂ ଗୁଡ଼ିକ କାମ ହୋଇଥିଲା ଏବଂ ତାଙ୍କୁ ଏତେ ନାଁ ନେଇଯିବା ପାଇଁ ତାଙ୍କୁ ଏଠିକୁ ଡକାଯାଉନି ବା ଫଳକ ଉଦ୍ଘାଟନକୁ ତାଙ୍କୁ ଅଣଦେଖା କରାଯାଉଛି। କିନ୍ତୁ ସାଂସଦଙ୍କ କହିବା କଥା ହେଲା, ଇଏ ହେଉଛି ମୋଦି ସରକାରଙ୍କର ବିକାଶ କଥା, ସରକାରଙ୍କ ସରକାର ହେଉଛି ମୋଦି ସରକାର ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଲୋକମାନେ ଯେତେବେଳେ ମୋଦି ସରକାର ବା ବିଜେପି ଉପରେ ଲୋକମାନେ ବିରୋଧ କରୁଛନ୍ତି, ଏ ସହି ପାରୁନାହାନ୍ତି ସ୍ଥାନୀୟ ବିଧାୟକ। କେଉଁଠି ନା କେଉଁଠି ଆମେ କହିବା ବିଧାୟକ ସାଂସଦଙ୍କ କଳି ଏବେ ହାଟରେ ପଡ଼ି ପଦାରେ ଗଡ଼ିବା ଭଳିଆ ଦଶପଲ୍ଲା ରାଜନୀତି ବେଶ ସରଗରମ। କେବଳ ଦଶପଲ୍ଲାରେ ଏହା ସୀମିତ ରହିନି, ସାରା ରାଜ୍ୟରେ କହିବା ଦଶପଲ୍ଲା ବିଧାୟକ ରମେଶ ବେହେରା ଏବଂ କନ୍ଧମାଳ ସାଂସଦଙ୍କର ଏ କଳି ସାରା ରାଜ୍ୟରେ ଏବେ ଚର୍ଚ୍ଚା ଆରମ୍ଭ ହେଲାଣି। କାରଣ ଫଳକୁ ନେଇ ରାଜନୀତି, ବିକାଶ କଥା ପଛରେ ଥାଉ, କିନ୍ତୁ ଯେଉଁ ଫଳକ ଉଦ୍ଘାଟନ କିଏ କିଏ ନାଁ ନେବ ବା କାହାର ପତିଆର କେତେ ଜାହିର କରିବେ, ସେଥିପାଇଁ ଦୁଇ ନେତାଙ୍କର ଦଶପଲ୍ଲାରେ ଏ ଯେଉଁ କହିବା ଦୁଇ ପତିଆର ଜାହିର କରିବା ପାଇଁ ଫଳକ ରାଜନୀତି ବା ସମର୍ଥକକୁ ନେଇ ମୁହାଁମୁହିଁ ହେବା, ଏଇ ଘଟଣା କହିବା ଦଶପଲ୍ଲା ରାଜନୀତି ସରଗରମ କରିଥିଲା ପରେ ରାଜ୍ୟ ରାଜନୀତି ମଧ୍ୟ ଏହା ଉପରେ ନଜର ରହିଛି। ଉଦିତ।
ନିହାତି ଭାବରେ ଫଳକକୁ ନେଇ ଏ ରାଜନୀତି ଜୋର ଧରିଛି ଦଶପଲ୍ଲା ଅଞ୍ଚଳରେ। ନୂଆ କଥା ନୁହଁ, ବାରମ୍ବାର ବିଧାୟକ ଆଉ ସାଂସଦଙ୍କ ଭିତରେ ଉଦ୍ଘାଟନକୁ ନେଇ ଏଭଳି ପରିସ୍ଥିତି ଉପୁଜୁଛି। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କର ସୂଚନା ପାଇଁ।